ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ୱାଣ୍ଡସ୍। ଆପଣଙ୍କର ଆଜି ବହୁତ ଯାତ୍ରା ଅଛି, ଦୌଡ଼ିବେ, ଭାଗ ଦୌଡ଼ ଜିନ୍ଦଗି ଯେମିତି ସେମିତି ଚାଲିବ ଆଜି। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କିନ୍ତୁ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆଜି କିଛି ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତୁ ନାହିଁ, କାହାକୁ ପଇସା ବି ଦିଅନ୍ତୁ ନାହିଁ। ଆଜି ଗୋଟେ ମନକୁ ଆସିଲା ଏଇ କାମଟା ମୁଁ କରିବି ଯାହା ହେଲେ ବି, ଆଦୌ ନୁହେଁ, ପଛରେ ପୁଣି ହଇରାଣ ହେବେ। ଭାବିଚିନ୍ତିକି କାହାକୁ ପଚାରିକି ଆଜି କିଛି କାମ କରନ୍ତୁ। ଯଦି ହେଲ୍ଥର ଇସ୍ୟୁ ଅଛି, ତାହେଲେ ଆପଣ କିଛି ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରନ୍ତି କିମ୍ବା ମେଡ଼ିସିନ କିଣିବାର ପସିବିଲିଟି ଅଛି। ଆଜି କିଛି ଲସ୍ ଅଛି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଦ ସନ୍ କାର୍ଡ଼, ବହୁତ ବଢ଼ିଆ card, the Nine of Cups, the High Priestess, ଆପଣଙ୍କ ନିଜ କାର୍ଡ଼। ଯେମିତି ଆଜି ଦିନ ଆପଣଙ୍କ ପାଇଁକି ଅଛି, ଆଜି ଆପଣ ଖୁସି ରହିବେ, ବହୁତ ବଢ଼ିଆ ଖାଦ୍ୟ ବି ମିଳିବ, ପାରିବାରିକ ଲାଇଫ୍ ବି ଭଲ ଯିବ, ମନର କଥା ଆଜି କିଛି ପୂରଣ ହେବ। ଆପଣଙ୍କର ଡିମାଣ୍ଡ ଆଜି ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ହିଁ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ବି ହେଇଯିବ। ଆଜି ଆପଣ କାହାକୁ ରଖିବେ, କାହାକୁ ଦୂରେଇ ଯିବେ, କାହାକୁ କେଉଁ ଡିସିସନ୍ ନେବେ, ଏସବୁ ପାୱାର, ଅଥରିଟି ପାୱାର ଆପଣଙ୍କୁ ମିଳିଯିବ। ବିୟୁଟିଫୁଲ୍ କାର୍ଡ଼, ସନ୍ କାର୍ଡ଼ ହେଉଛି କୃତିକା ନକ୍ଷତ୍ରର ଅଧିପତି ବି ସନ୍ ବା ରବି ନାରାୟଣ। ଏଣୁ ଆପଣଙ୍କର ଆଜି ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ, ପିତୃସ୍ଥାନୀୟ କିମ୍ବା ହାୟର ଅଥରିଟିଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ମିରାକିଲ୍ ଭାବରେ ହେଇଯିବ। ଏମିତି ବି ଆପଣଙ୍କ ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ଅର୍ଘ୍ୟ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Ten of Swords, Knight of Swords reverse ଆସୁଛି, ଦ ଥ୍ରୀ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କେହି ଧୋକା ଦେଇପାରନ୍ତି କିମ୍ବା ଆପଣ ବି କାହାକୁ ଦେଇପାରନ୍ତି। ଆଜି ଖର୍ଚ୍ଚ ଅଛି, ହେଲ୍ଥର ଇସ୍ୟୁ ଅଛି, କିଛି କାହା ସହିତ ମନାନ୍ତର ମତାନ୍ତର ହେଇପାରେ। କୌଣସି କାମକୁ ନେଇକି ଆପଣ ଚାହୁଁଛନ୍ତି ହେବ ଆଉ ଗୋଟେ, କାହା ସହିତ କଳି ଝଗଡ଼ା ବି ହେଇପାରେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହେଲ୍ଥ, ସ୍ୱାସ୍ଥ୍ୟର ଆଜି କେୟାର ନିଅନ୍ତୁ, ନଚେତ ଆଜି କିଛି ଖର୍ଚ୍ଚ ହେବ, ଯାତ୍ରାରୁ କିଛି ପୀଡ଼ା ମିଳିବ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, the King of Pentacles, Eight of Swords reverse ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍। ଆପଣଙ୍କର କଥା ଆଜି ରହିବ, ଆପଣଙ୍କର ଇମ୍ପୋର୍ଟାନ୍ସ ଆଜି ଅଧିକ ଅଛି, ଭାରି ହେବେ ଆପଣ ଆଜି। କେହି କିଛି ବନ୍ଧନରେ ଥିଲେ କିମ୍ବା କାହା ଦ୍ୱାରା କିଛି ଡିଷ୍ଟର୍ବ ଥିଲେ ଆଜି ସେଥିରୁ ବାହାରି ଆସିବେ। ଏକ ବନ୍ଧନ ମୁକ୍ତ ମୁକ୍ତ ଆକାଶର ବିହଙ୍ଗ ଭଳି ଆଜି ଆପଣ ନିଜକୁ ଅନୁଭବ କରିବେ। ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ, ଆଜି ଆପଣ ବହୁତ କୋଅର୍ଡ଼ିନେଟ୍ କରିବେ, ବାହାର ଲୋକ, ଘର ଲୋକଙ୍କ ସହିତ, ସମସ୍ତଙ୍କ ସହିତ ମିଶିକି ଚଳିବା, ଛୋଟ ପିଲା, ବଡ଼ ମଣିଷ, ଆଙ୍କୁ ନେଇକି ଆଜି ଆପଣଙ୍କର କାମ ହେବ। ବିଭିନ୍ନ ଲୋକଙ୍କ ଦ୍ୱାରା କିଛି କାମ କରିଛନ୍ତି, ତାଙ୍କଠାରୁ ପ୍ରଶଂସା ମିଳିବ। ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ସୁଗନ୍ଧ ଧଳା ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the Nine of Pentacles, the Moon card, the Temperance। ଆଜି ଭାଗ୍ୟ ଆପଣଙ୍କ ପାଖକୁ ଆସୁଛି, କାରଣ ଆପଣ ଆଜି କର୍ମର ଫଳ ପାଇବେ। ବହୁତ କାମ କରନ୍ତୁ, କିଛି ଚିନ୍ତା କରନ୍ତୁ ନାହିଁ, ଆପେ ଆପେ ଆପଣଙ୍କ ପାଖକୁ ଆପଣଙ୍କର ପ୍ରାପ୍ୟ ଆସିଯିବ। ନିଜକୁ ପ୍ରୁଭ୍ କରିପାରିବେ, ଫାଦରଙ୍କ ସହିତ କନେକ୍ଟ ହେବେ, ଫାଦରଙ୍କର କୌଣସି ମେମୋରି, ଫାଦରଙ୍କର ଆଶୀର୍ବାଦ, ତାଙ୍କ ସହିତ କିଛି କାମ କରିବା, କିଛି ନା କିଛି ଆପଣଙ୍କୁ ଆଜି ସୁଯୋଗ ମିଳିବ। ଅଥରିଟି ଟାଇପ୍ର ଆଜି କିଛି କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଦାୟିତ୍ୱ ମଧ୍ୟ ନେବେ। କ୍ୟାରିୟର ରିଲେଟେଡ଼୍ ଯଦି କିଛି ଚାହୁଁଛନ୍ତି, ଏଇ ଦିଗରେ କିଛି ପ୍ରୟାସ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ଯାତ୍ରା ମଧ୍ୟ ବହୁତ ଭଲ ରହିବ। କିଛି କାମକୁ ଆପଣ ନୂଆ ରୂପରେ କରିବା ପାଇଁକି ଆଜି ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45।
ଆପଣ ଆଜି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, King of Wands, Three of Pentacles, the Page of Wands। ଶୁଭ ସମ୍ବାଦ ପ୍ରାପ୍ତି ହେବ ଆପଣଙ୍କୁ ଆଜି। କିଛି ନିଜକୁ କିଛି ଶୋ କରିକି ଆପଣ ଗୋଟେ କାମ ହାସଲ କରିନେବେ। ଦ କିଙ୍ଗ ଅଫ୍ ୱାନ୍ସ, ଆପଣଙ୍କର ଗୋଟେ ୱିଶ୍ ଫୁଲଫିଲ୍ ହେବ, ରୟାଲ ଟ୍ରିଟମେଣ୍ଟ ମିଳିବ। ଗୋଟେ ଗୁରୁଜନଙ୍କ ସହିତ କିମ୍ବା ଗୁରୁ ଟାଇପ୍ର ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଆଶୀର୍ବାଦ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିବେ, ଯାତ୍ରା ବି ବହୁତ ବଢ଼ିଆ ରହିବ। ଅଥରିଟିଙ୍କ ସହିତ ଯଦି ମିଟିଂ ଡିସ୍କସନ୍ କିଛି କାମ ବି ଅଛି, ଏ କାମ ଆଜି ଭଲରେ ଭଲରେ ହେଇଯିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଆବ୍ରଡ଼ ଯିବାକୁ ଚାହୁଁଛନ୍ତି କିମ୍ବା କିଛି ପଢ଼ିବା ପାଇଁକି କୌଣସି ଟପିକ୍ର ଡିସିସନ୍ ନେଇପାରୁନାହାନ୍ତି, ଆଜି ଆପଣଙ୍କୁ ଏ ଦିଗରେ କିଛି ସିଦ୍ଧାନ୍ତ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଭାଗ୍ୟ ବି ସାଥୀ ଦେଉଛି। ତା ସହିତ ଆପଣଙ୍କର ଆଜି ପ୍ରମୋସନ୍ ରିଲେଟେଡ଼୍, କିଛି ଉଚ୍ଚ କର୍ମ ରିଲେଟେଡ଼୍ ଏ ଦିଗରେ କିଛି ସମ୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 9। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ତୁଳା ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକିଲ୍ସ। ଏକରେ ମୁଣ୍ଡରେ ଆଜି 100 ବୋଝ, ଦୁଇରେ ସପୋର୍ଟ ମିଳୁନି, ସବୁ ନିଜେ କରିବାକୁ ପଡ଼ିବ। ଆପଣ ବେଳେବେଳେ ଯିଏ ଯେତେ ପୀଡ଼ା ଦେଉ, କଷ୍ଟ ଦେଉ, ଯାହା ବି ଦେଉ, ନିଜେ କରିକି ଥୋଇଦେବେ। ନିଜ ଉପରେ ଆତ୍ମବିଶ୍ୱାସ ବହୁତ ଥାଏ, ସେହି ଆଜି ଆପଣଙ୍କର ପୁଞ୍ଜି। ଯେତିକି କରିପାରିବେ ବା ସେତିକି, ଆଉ କାହା ଦ୍ୱାରା କିଛି ଆଶା କଲେ ମିଳିବ ନାହିଁ। ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କର ହେଲ୍ଥ ଇସ୍ୟୁ ଯଦି ହେଲ୍ଥର କେୟାର ନେବେ, କିଛି ଡ୍ୟାମେଜ୍ ହେଇପାରେ, ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି କଥା ଫିଲ୍ କରିପାରିବେ, ତାକୁ ଇଗ୍ନୋର କରନ୍ତୁନି, ତାରି ଉପରେ ଗୁରୁତ୍ୱ ଦିଅନ୍ତୁ, ନହେଲେ ଧୋକା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 38। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, the Devil card, Seven of Pentacles, Four of Wands। A card indicate କରୁଛି ଆପଣଙ୍କ ପାଇଁକି ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କୁ ଆଜି ପାର୍ଟନରସିପ୍ରେ ଯଦି କାର୍ଯ୍ୟ କରୁଛନ୍ତି, ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ବିଭିନ୍ନ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ଘରକୁ ଅତିଥି ମଧ୍ୟ ଆସିବେ, ବହୁତ କିଛି ଡିଲ୍ ହେବ। ଆପଣଙ୍କର ରିଲେସନ୍କୁ ନେଇକି କିଛି ମନୋମାଳିନ୍ୟ ଥିଲା ଯଦି, ଇଏ ବି ଓଭର ହେବ। ମନୋମାଳିନ୍ୟ ନଥିଲେ ବି ଆଜି ଆହୁରି ଆଗକୁ ବଣ୍ଡିଙ୍ଗ ଆସିବ, ଅଧିକା ଲେବୁଲ୍ ଆଜି ଆପଣଙ୍କର ଆଜି ବଢ଼ିବ। କୌଣସି ଦିଗରେ ବି ହେଉ, କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନେଇପାରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଡିଲ୍ ହେବ, ପେପର ଏଗ୍ରିମେଣ୍ଟ ହେଇପାରେ। କିଛି ପେପର ୱାର୍କକୁ ନେଇକି ତକଲିଫରେ ଥିଲେ ଆଜି ଏଥିରୁ ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖାଇବା ବି ଭଲ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 20। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ମନରେ କିଛି ଦୁଃଖ ଆସିପାରେ, ଲେଜିନେସ୍ ବଢ଼ିଯାଇପାରେ। ଆପଣ ଆଜି କୌଣସି କାମକୁ ଭାବିଛନ୍ତି କରିବା ପାଇଁ କି ପୁଣି ଦ୍ୱନ୍ଦ୍ୱରେ ପଡ଼ିଯିବେ, ଏଇଟା କରିବି କି କରିବିନି, ଏଇଟା ଭଲ ହେବ କି ମନ୍ଦ ହେବ, ଲାଭ ହେବ କି କ୍ଷତି ହେବ, ଏତେ ହିସାବ କରିବେ, ଯେଉଁଟାକି ଆପଣ ଏତେ କରନ୍ତି ନାହିଁ। ବେଳେବେଳେ ଭୋଲା ଭାଲା ହେଇଯାଆନ୍ତି, କୌଣସି କାମକୁ ନେଇକି ସିରିୟସ୍ ନଥାନ୍ତି, ପୁଣି ବେଳେବେଳେ ବହୁତ ସିରିୟସ୍ ହେଇକି କାମକୁ ସୁନ୍ଦର ଭାବରେ କରିଥାନ୍ତି। ଆଜି ଆପଣ କେଉଁଥିରେ ରହିବେ ନିଜେ ବି ଆଜି କନଫ୍ୟୁଜ୍ ଅଛନ୍ତି। କେହି ଶତ୍ରୁତା କରିପାରେ, ତା ଉପରେ ଚିଡ଼ା ଲାଗିବ, ପୁଣି ସେଥିରୁ ବାହାରିଲେ ସିନା ଆପଣ ନିଜର କାମକୁ ପିସଫୁଲ୍ ୱେରେ କରିବେ। ତେଣୁ ଯେଉଁଟା ପାରିବେ ଆଉ ଯେଉଁଟା କରିବା ଦରକାର ବହୁତ, ସେଇଥିରେ ପଶନ୍ତୁ, ଅଲଗାକୁ ଛାଡ଼ି ଦିଅନ୍ତୁ। ମାଇଣ୍ଡ ସେଟ୍ ହେଇଯିବ, ଆଉ ଭଲ କାମ କିଛି ମିଳିଗଲେ ମନ୍ଦ ପୀଡ଼ା କଷ୍ଟ ଟିକେ କମିଯିବ। କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କୌଣସି ଆନିମାଲ ପ୍ରତି ଆଜି ସତର୍କ ରହିବେ। ମାମୁଁ ଘର ଲୋକଙ୍କୁ ନେଇକି ଆଜି କିଛି ବିରକ୍ତ ହେଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ଅଛି, ଆଜି ଆପଣଙ୍କୁ ଶିକ୍ଷା ମିଳିଯିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 10। ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ମକର ରାଶି, the Death card, the Queen of Pentacles, Eight of Wands। A card indicate କରୁଛି ଆଜି କିଛି କଥା ଆପଣ ସିଚୁଏସନ୍ ଏଣ୍ଡ ହେବ, ରିଲେସନ୍ ହେଇପାରେ କିମ୍ବା ପିଲାଙ୍କୁ ନେଇକି କିଛି କଷ୍ଟ ପାଉଥିଲେ ସେଥିରୁ ବାହାରି ପାରନ୍ତି। ଆଜି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ। କୌଣସି ନାରୀ କିମ୍ବା କୌଣସି ଭଲ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ସ୍ନେହ ବି ମିଳିବ, ଆଶୀର୍ବାଦ ବି ମିଳିବ। ଆଜି କିଛି ପୁଣ୍ୟ କର୍ମର ଫଳ ମିଳିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ମିଳିବ। ଆପଣଙ୍କର ଯେଉଁ ଯଦି ରିଲେସନରେ ଅଛନ୍ତି, ଆଜି ରିଲେସନରେ ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ କିଛି ଭଲ ଡିସିସନ୍ ନେବେ। ଏଣ୍ଟରଟେନମେଣ୍ଟ ବି ହେବ। ତା ସହିତ ଆପଣଙ୍କୁ ଆଜି କିଛି କାମ ବିଗିଡ଼ି ଯାଇଥିଲା, ସଜାଡ଼ି ହେଉନଥିଲା, ଏ କାମ ଭଲରେ ହେଇଯିବ। ଏ ଦିଗରେ ପ୍ରୟାସ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ହଳଦୀ ନାଭିରେ ଲଗାନ୍ତୁ। କୁମ୍ଭ ରାଶି, Three of Wands, Five of Wands, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ବାଉଣ୍ଡରୀ ଭିତରେ ରହିକି ଯାହା କାମ କରିବେ, ସେଇଟା ଆପଣଙ୍କ ପାଇଁକି ଭଲ ରହିବ। ଆପଣ ଆଜି ଯାଆନ୍ତୁ ନାହିଁ କିଛି, ଯେତିକି ଆପଣଙ୍କର ସୀମା ଉଲ୍ଲଙ୍ଘନ କରନ୍ତୁ ନାହିଁ। ଖାଇବା ପିଇବା ତାକୁ ଦେଖିବାକୁ ଅଛି। ଆଜି ରୋଷେଇ ଘରର ବହୁତ ଦାୟିତ୍ୱ ଅଛି, ତାକୁ ମଧ୍ୟ କରିବେ। ଅଫିସର ସବୁ କାମ ଭିତରେ ଆଜି ବାନ୍ଧି ହେଇଯିବେ। ଆସବାବପତ୍ର କିଣିବା, କିଛି ସାମାନ କିଣିବାର ବି ଅଛି। ତା ସହିତ ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ପୁରୁଣା କାମ ଅଛି ବାକି, ତାକୁ ବି କରିବେ। ଏମିତି ସବୁ ଆଜି ସମୟ ଆପଣଙ୍କର ଯିବ। କିଛି ତ ଅପଡ଼େଟ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ କିଛି ଗ୍ରୋଥ୍ ହେବ। ନଚେତେ ଆପଣ ସେଇଥିରେ ବାନ୍ଧି ହେଇଯିବେ, ଛନ୍ଦି ହେଇଯିବେ, ବାହାରି ପାରିବେ ନାହିଁ। ଆପଣଙ୍କର ପାଇଁ ଆଜି କିଛି ସୀମା ଅଛି, ସେ ସୀମାକୁ ଭିତରେ ରହିକି ଯେଉଁ ଦାୟିତ୍ୱ ଅଛି ସେତିକ କରନ୍ତୁ, ଦେଖିବେ ହାଲକା ଫିଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି, ଆପଣ ଆଜି ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, Ten of Wands, Ace of Pentacles, Seven of Pentacles। ଆଜି ଅର୍ଥ ପ୍ରାପ୍ତି ହେବ, ଗୁଡ୍ ନ୍ୟୁଜ୍ ମିଳିବ, ଭାଗ୍ୟ ବି ସାଥୀ ଦେବ। ଆପଣ ଆଜି ହାତର କିଛି କାମ କରିବେ, ମାନୁଆଲ କାମ କରିକି ମଧ୍ୟ ଆଜି କିଛି ଖୁସି ପାଇବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ମିଟିଂ ଆଜି ବହୁତ ବଢ଼ିଆ ରହିବ। କିଛି ମ୍ୟୁଜିକ୍ ଶୁଣିବେ, ଓଲ୍ଡ ମ୍ୟୁଜିକ୍ ପସନ୍ଦ ଥାଏ ଆପଣଙ୍କର, ମନ୍ତ୍ର ବି ପସନ୍ଦ ଥାଏ। ଆଜି ଏସବୁ ଭରପୁର ଭାବରେ ଶୁଣିବେ। ଆପଣଙ୍କର ଭାଇ ଭଉଣୀକୁ ନେଇକି ଆଜି କିଛି କଥାବାର୍ତ୍ତା କରିବେ, ଇମ୍ପୋର୍ଟାଣ୍ଟ କଥା। ଫୋନ୍ କିଣିବାର ଯେଉଁମାନଙ୍କର ଅଛି, ଇଏ ବି ଆଜି ଭଲ ରହିବ। ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ କିମ୍ବା କାହାକୁ ଆପଣ ଦେବେ ମଧ୍ୟ। ସମାଚାର ସମ୍ବନ୍ଧିତ ଆଜି କିଛି ବଡ଼ କାମ ମଧ୍ୟ ହେବ ଆପଣଙ୍କ ପାଇଁକି। ଆଜି ଯାତ୍ରାରୁ ଲାଭ ମିଳିବାର ବହୁତ ପସିବିଲିଟି ଅଛି। ଆପଣ ଯଦି କରୁଛନ୍ତି, ଇଏ ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଚଣା ଖାଇବାକୁ ଦିଅନ୍ତୁ।